ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ବାଲିଆପାଳ ବିଡିଓ ଦୀପକ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜିପିଇ ଓ ପରିଚାଳନାରେ ବାଲେଶ୍ୱର ବ୍ଲକର 35ଟି ବାତ୍ୟା ଆଶ୍ରୟସ୍ଥଳୀରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଲପୁର ଓ ଇକଡ଼ପାଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା, ମୁଖ୍ୟ ଅତିଥି ଭାବରେ ବାଲିଆପାଳର ବିଡିଓ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପକ କୁମାର ଦାସ ଓ ସମସ୍ତ ୱାର୍ଡ ମେମ୍ବର, ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ହରିଶ ପାତ୍ର, ବାଲିଆପାଳ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନକୁ ଯାଇ ଶିକ୍ଷା ପ୍ରଦାନ କରିଥିଲେ। ବାତ୍ୟା ଆସିଲେ କିପରି ତୁରନ୍ତ ମୁକାବିଲା କରାଯିବା ସହିତ ଲୋକଙ୍କୁ ବିପଦରୁ ରକ୍ଷା କରାଯାଇପାରିବ, ଲୋକଙ୍କ ଧନ ଜୀବନ ରକ୍ଷା କରାଯାଇପାରିବ, ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ରୋଗାଗ୍ରସ୍ତ, ଗର୍ଭବତୀ ଓ ଅସହାୟ ଲୋକଙ୍କୁ ସହାୟତା କରାଯିବ ଇତ୍ୟାଦି ସହିତ ଯେପରି କାହାରି ଜୀବନ ହାନି ନ ହେବ ସେ ଦିଗରେ, ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷିତ ଦେଇପାରିବା ସେ ଦିଗରେ ଶିକ୍ଷା ଦିଆଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀର ସମସ୍ତ ପରିଚାଳନା କମିଟି ସଦସ୍ୟ, ଗ୍ରାମର ଯୁବକ ସଂଘ ସଦସ୍ୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏ ମକଡ୍ରିଲରେ ସାମିଲ କରାଯାଇ ଶିକ୍ଷା ଦିଆଯାଇଥିଲା। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ସମସ୍ତ 35ଟି ବାତ୍ୟା ଆଶ୍ରୟସ୍ଥଳୀରେ ଏ ମକଡ୍ରିଲ କରାଯାଇ ଲୋକଙ୍କୁ ସଚେତନ କରାଯିବା ସହିତ ତାଲିମ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।